ଜଣେ କିନ୍ନରକୁ ମାରିଦେଲେ। କିନ୍ନରଙ୍କ ହତ୍ୟା ପରେ ଏକାଠି ହୋଇ ମାଡ଼ି ବସିଲେ ସବୁ କିନ୍ନର। ଆଶୀର୍ବାଦ ଦେବାକୁ ଆସି ଚାଲିଗଲା ଜଣେ କିନ୍ନରଙ୍କ ଜୀବନ। ହଁ ଦର୍ଶକ ବନ୍ଧୁ, ନିକଟରେ ଭୁବନେଶ୍ୱରରେ ଜଣେ କିନ୍ନରକୁ ହତ୍ୟା କରାଯିବା ଘଟଣା ମନରୁ ନ ଲିଭୁଣୁ ଆଉ ପରିବେଶ ଶାନ୍ତ ନ ହେଉଣୁ ପୁଣି ଥରେ ଜଣେ କିନ୍ନରକୁ ମାରି ଦେଇଛନ୍ତି। ସେ କିନ୍ନର ଜଣକକୁ ହତ୍ୟା କରିଦେଇଛନ୍ତି। କିନ୍ନର ଜଣକ ଜଣେ ଆସିଥିଲେ ଆଶୀର୍ବାଦ ଦେବାକୁ, ଶୁଭ କାମନା ଜଣାଇବାକୁ, ହେଲେ ସେଇ କିନ୍ନରକୁ ମାରି ଦେଇଛନ୍ତି। ଏମିତି କ'ଣ ଘଟିଲା ଯେଉଁଥିପାଇଁ କିନ୍ନରକୁ ମାରିଦେଲେ, ଏବେ ଚାଲନ୍ତୁ ଜାଣିବା। ହଁ, ଦକ୍ଷିଣାରେ କଏନ୍କୁ ନେଇ ବିବାଦରୁ କିନ୍ନରକୁ ହତ୍ୟା ହୋଇଛି। ପରେ ଏକ କୋଠରୀରେ ତାଙ୍କ ମୃତଦେହକୁ ଲୁଚାଇ ଦେଇଥିଲେ। ଏଭଳି ବିଭତ୍ସ ଘଟଣା ଘଟିଛି ଉତ୍ତରପ୍ରଦେଶ ବାଲିଆ ଜିଲ୍ଲାର ବୈରିଆ ଥାନା ଅଞ୍ଚଳରେ। ମୃତ କିନ୍ନର ଜଣକ ହେଲେ ରେଖା। ରେଖା କିନ୍ନରକୁ ହତ୍ୟା ପରେ ରାଣୀଗଞ୍ଜ ସ୍ଥିତ ଘରେ କିନ୍ନରଙ୍କ ମୃତଦେହକୁ ଲୁଚାଇ ଦେଇଥିଲେ ଯୁବକ ଜଣକ। ଏହାପରେ ପୋଲିସର ଚାପ ପଡ଼ିବାରୁ ଯୁବକ ଜଣକ ସେହି କୋଠରୀରେ ନିଜେ ଝୁଲି ପଡ଼ିଛନ୍ତି। ତେବେ ମୃତ ଯୁବକ ଓ ପରିବାର ବିରୁଦ୍ଧରେ ପୋଲିସ ହତ୍ୟା ଅପରାଧ ଧାରାରେ ମାମଲା ରୁଜୁ କରି ତଦନ୍ତ କରୁଛି। ରାଣୀଗଞ୍ଜରେ ରହୁଥିବା ରେଖା କିନ୍ନର ଯୁବକଙ୍କ ଘରକୁ ଆଶୀର୍ବାଦ ଦେବାକୁ ଯାଇଥିଲେ, କିନ୍ତୁ ଦକ୍ଷିଣାକୁ ନେଇ ସୃଷ୍ଟି ହୋଇଥିଲା ବିବାଦ, ଯାହାକୁ ନେଇ ଯୁବକ ଜଣକ ରାଗି ଯାଇ ରେଖା କିନ୍ନରକୁ ହତ୍ୟା କରିଥିଲା। ଏହାପରେ ମୃତଦେହକୁ ଅନ୍ୟ କେଉଁଠିକୁ ନେବା ପରିବର୍ତ୍ତେ ସେଇ ଘରେ ହିଁ ବନ୍ଦ କରିଦେଇଥିଲା। ଯେତେବେଳେ ପୁଲିସ ରେଖା କିନ୍ନରକୁ ଖୋଜି ଖୋଜି ଯୁବକଙ୍କ ଘରେ ପହଞ୍ଚିଥିଲା, ସେତେବେଳକୁ ଯୁବକ ଜଣକ ପୋଲିସ ଭୟରେ ଉକ୍ତ କୋଠରୀରେ ନିଜେ ଝୁଲି ପଡ଼ିଥିଲା। ତେବେ ବାଲିଆ ଏସ୍ପି ଓମବୀର ସିଂ କହିଛନ୍ତି ଯେ ଘରର ଏକ କୋଠରୀରୁ ଉଭୟଙ୍କ ମୃତଦେହ ମିଳିଛି, ଶବ ବ୍ୟବଚ୍ଛେଦ ପାଇଁ ପଠାଇଛୁ। ଏହି ଘଟଣାକୁ ନେଇ ସ୍ଥାନୀୟ କିନ୍ନର ଗୋଷ୍ଠୀ ଦୁଃଖରେ ଭାଙ୍ଗି ପଡ଼ିବା ସହ ଉତ୍ତ୍ୟକ୍ତ ହୋଇପଡ଼ିଛନ୍ତି। ତେବେ କିନ୍ନର ସଭାର ପ୍ରଦେଶ ଅଧ୍ୟକ୍ଷ କହିଛନ୍ତି ଯେ ରେଖା କେବଳ ତାଙ୍କ ହକ୍ ମାଗିବାକୁ ଯାଇଥିଲେ, ତାଙ୍କୁ ଜଣାନଥିଲା ତାଙ୍କୁ ମାରି ଦିଆଯିବ ବୋଲି। ତେବେ ପୋଲିସ ଏବେ ପରିବାରର ଅନ୍ୟ ସଦସ୍ୟଙ୍କ ଭୂମିକା ଯାଞ୍ଚ କରୁଛି। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।